ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଟ୍ରେଣ୍ଡିଂ ଟପିକ୍ ହେଉଛି ପ୍ରବାସୀ ଭାରତୀୟ ଦିବସ, ଯେଉଁଟାକି ବର୍ତ୍ତମାନ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖିପାରୁଛୁ। ଭୁବନେଶ୍ୱରଠାରେ ଏଇଟା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସେ ଅଲରେଡ଼ି ସେଟାକୁ ଉଦ୍ଘାଟନ ବି କରିସାରିଲେଣି ଏବଂ ପ୍ରଧାନମନ୍ତ୍ରୀ ବି ଆସି ପହଞ୍ଚି ସାରିଲେଣି। ଏଇଟା ନେଇକି ବହୁତ ଚର୍ଚ୍ଚା ଚାରିଆଡ଼େ ଚାଲିଛି ସାରା ଓଡ଼ିଶାରେ ପ୍ରାୟ। କିନ୍ତୁ ସାଧାରଣ ଜନତାଙ୍କ ଭିତରେ ଯେତେବେଳକୁ କଥାବାର୍ତ୍ତା କଲେ ଗୋଟେ ପ୍ରଶ୍ନ ବେଶୀ ଉଠି ଆସୁଛି, ସେଇଟା ହେଉଛି ଯେ ହଁ, ଏଇ ପ୍ରବାସୀ ଭାରତୀୟ ଦିବସରେ ଆମର କଣ ଲାଭ? ଏଇ ବିଷୟରେ ଟିକେ ଚର୍ଚ୍ଚା କରିବା। ପ୍ରଥମତଃ ଓଡ଼ିଶା ରାଜ୍ୟ ହିସାବରେ ଆମର ଲାଭ କ'ଣ ହେବ ସେଇଟା ତ ମୁଁ ପରେ ବତାଉଛି, କିନ୍ତୁ ଏଥିରେ ଆମର କ୍ଷତି କିଛି ନାହିଁ, ସେଟା ଆଗେ ଆମେ ଜାଣି ରଖିବା। କାହିଁକି ନା ପ୍ରବାସୀ ଭାରତୀୟ ଦିବସ ଏଇଟା 18ତମ ପ୍ରବାସୀ ଭାରତୀୟ ଦିବସ। ତେଣୁକରି ୟା ପୂର୍ବରୁ ଏଇଟା 18 17 ଥର ଅଲରେଡ଼ି ଅନୁଷ୍ଠିତ ହୋଇଯାଇଛି ଭାରତର ଅନ୍ୟାନ୍ୟ ପ୍ରାନ୍ତରେ ଏବଂ ଏଥର ପୂର୍ବ ଭାରତରେ ପ୍ରଥମ ଥର ପାଇଁ ହେଇଛି ଏବଂ ସେଇଟା ଓଡ଼ିଶାରେ ହେଇଛି। ଲୁକ୍ ଇଷ୍ଟ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ପୂର୍ବ ଦିଗ ଭାରତର ତାକୁ ଟିକେ ଯେହେତୁ ଏତେଟା ଡେଭଲପ୍ ହେଇକି ନାହିଁ, ତ ସେଟାକୁ ଡେଭଲପ୍ କରିବା ପାଇଁକା ସେଟାରେ ଆମକୁ ପ୍ରଥମ ସୁଯୋଗ ମିଳିଛି ଓଡ଼ିଶାକୁ। ତ କାହିଁକି ମୁଁ କହୁଛି ଏଥିରେ ଆମର କ୍ଷତି କିଛି ନାହିଁ, ତା କାରଣ ହେଉଛି ଯେ ଏଇଟା ଗୋଟେ ସେଣ୍ଟ୍ରାଲ ର ପ୍ରୋଗ୍ରାମ। ତେଣୁକରି ଏଥିରେ ଆମର ଓଡ଼ିଶାରେ ଖର୍ଚ୍ଚ ଅଧିକ ହେଉନି। ଏହାର ମେନ୍ ଖର୍ଚ୍ଚଟା ଆକ୍ଚୁଆଲି ଉଠାଉଛନ୍ତି ସେଣ୍ଟର ବା କେନ୍ଦ୍ରୀୟ ସରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇଟା ଆମେ କାହିଁକି କରିବା ବୋଲି ଯଦି କିଏ ପ୍ରଶ୍ନ କରୁଛି, ତାହେଲେ ଆମର ଓଲଟା ପ୍ରଶ୍ନଟା ହେଉଛି ଯେ କାହିଁକି ନ କରିବା। ପ୍ରଥମ କଥା ହେଉଛି ଯେ ଓଡ଼ିଶା ବା ଖାଲି ଓଡ଼ିଶା କହିକି କାହିଁକି ଆମେ ସଂକୁଚିତ କରି ଗୋଟେ ଛୋଟ ଜାଗାକୁ ରଖିବା? ଆମର ଭାରତ ବର୍ଷରେ ଛୋଟ ଛୋଟ ଏମିତି ବହୁତ ରାଜ୍ୟ ଅଛନ୍ତି, ଯେଉଁଥିରେ କି କିଛି ନା କିଛି ତାର ବୈଶିଷ୍ଟ୍ୟ ଅଛି, ଖାଦ୍ୟପେୟକୁ ନେଇକିରି ବା ଟୁରିଜିମର କୌଣସି ପ୍ରକାର ସୁଯୋଗ ସୁବିଧା ଯେଉଁଠି ଅଛି। ସେଇଭଳି ଭାବରେ ଓଡ଼ିଶାରେ ଏତେ ଭଲ ଭଲ ଜିନିଷ ଅଛି, ୟା ତ ଆପଣଙ୍କ ପର୍ଯ୍ୟଟକମାନଙ୍କ ପାଇଁକା କୁହନ୍ତୁ କିମ୍ବା ଓଡ଼ିଶାର ଯେଉଁ ଖାଦ୍ୟ, ସେଟାରେ ଯେ ଏତେ ମାନେ ବିବିଧତା ଏବଂ ଏତେ ପୌଷ୍ଟିକ ଗୁଣ ଏବଂ ଏତେ ଯେଉଁଟାକୁ ଆମେ କହିବା କି ଟ୍ରାଡ଼ିସନ୍ ତା ଦେହରେ ଲୁଚିକି ଅଛି। ଆମର ପିଠାପଣା ଏବଂ ଅନ୍ୟାନ୍ୟ ମିଠା ବା ସାଧାରଣ ପ୍ରତିଦିନର ଖାଦ୍ୟରେ ବି ଆମର ଏତେ ପ୍ରକାରର ଭେରାଇଟି ଅଛି, ଯେଉଁଟାକି ଆମେ ଶୋକେସ୍ କରିପାରିବା ବାହାରେ, ଆମେ ଲୋକଙ୍କ ପାଖକୁ ଦେଖେଇ ପାରିବା ଯେ ଦେଖନ୍ତୁ। ତେଣୁକରି ଏଇଟା ଯଦି ଆମେ ଲୋକଙ୍କୁ ଯଦି ଆମେ ନ ଦେଖେଇବାକୁ ସୁଯୋଗ ପାଇବା, ତାହେଲେ ଆମେ ଅନ୍ଧକାରରେ ହିଁ ରହିବା। ଲୋକ କେବେ ଜାଣିବେନି ଯେ ହଁ ଭାଇ, ଓଡ଼ିଶା ଗୋଟେ ରାଜ୍ୟ ଅଛି ଏବଂ ଓଡ଼ିଶାରେ ଏତେ ଭଲ ଭଲ ଜିନିଷ ଦେଖିବାକୁ ଅଛି, ଓଡ଼ିଶାରେ ଏତେ ଭଲ ଭଲ ଜିନିଷ ଖାଇବାର ଅଛି। ତ ସେଥିପାଇଁ କାହିଁକି ନ ଦେଖେଇବା ଆମେ? ତ ଅବଭିୟସଲି ନ ଦେଖିବାର କିଛି କାରଣ ନାହିଁ, ଆମର ଲୁଚେଇବାର କିଛି କାରଣ ନାହିଁ। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଆମର ଏତେ ଭଲ ଭଲ ସ୍ଥଳୀ, ଆମର ଏତେ ଭଲ କଲଚରାଲ, ଯେଉଁଟାକି ଆମର ଯେଉଁ ନୃତ୍ୟ ଗୀତ ଏବଂ ଆମର ଯେଉଁ ସଭ୍ୟତା, ଆଦିବାସୀ ସଭ୍ୟତାଠୁ ଆରମ୍ଭ କରିକି ଆମର ଗ୍ରାମ୍ୟ ସଭ୍ୟତା ଏବଂ ଆମର ସହରୀ ସଭ୍ୟତା, ଆମର ଭଲ ପଣିଆ, ଆମର ବିଦ୍ୟା ବୁଦ୍ଧି ପାଇକିରି ପ୍ରାୟ ସବୁ କ୍ଷେତ୍ରରେ ବିକାଶ କରୁଛନ୍ତି, ତାଙ୍କୁ ଆମେ ଶୋକେସ୍ କରିବା। ଏବଂ ଖାଦ୍ୟ କଥା ତ ମୁଁ ଆଗ ଅଲରେଡ଼ି କହିକି ରଖିଛି। ତ ଏଇ ଯୋଗୁଁ ଆମର ଏଇଟା ଶୋକେସ୍ କରିବାର ନିଶ୍ଚିତ ଗୋଟେ ଉପାୟ ଆମକୁ କେନ୍ଦ୍ରୀୟ ସରକାର କରିଦେଇଛି ବା ସୁଯୋଗ ଦେଇଛି। ବର୍ତ୍ତମାନ ଆମ ପ୍ରଥମ ପ୍ରଶ୍ନକୁ ଆସିବା ଯେ ଏଥିରେ ଆମର କଣ ଲାଭ? ଦେଖନ୍ତୁ, ସର୍ଟରେ କହିବାକୁ ଗଲେ ଗୋଟେ ଦିନ ବାଙ୍ଗାଲୋର ବା ଗୁଡ଼ଗାଁव ବା ବର୍ତ୍ତମାନ ନଏଡ଼ା ବା ହାଇଦ୍ରାବାଦ, ଯେଉଁ ଯେଉଁ ସବୁ ବଡ଼ ସହର ଯେଉଁଠିକି ଆମର ପିଲା ଯାଉଛନ୍ତି ୟା ତ ପାଠଶାଠ ପଢ଼ିବା ପାଇଁକା ବା ସେଠି ଚାକିରି କରିବା ପାଇଁକା, ବଡ଼ ବଡ଼ ସେଠି କମ୍ପାନିଜ୍ ମାନେ ଅଛନ୍ତି। ବହୁ ବର୍ଷ ତଳେ ଏଇସବୁ ଗୁଡ଼ା ଆକ୍ଚୁଆଲି ଏମିତି ଛୋଟ ଛୋଟ ସହର ହିଁ ଥିଲା ଏବଂ ତାଙ୍କୁ ଯେବେ ବି ସୁଯୋଗ ମିଳିଛି, ସେ ସୁଯୋଗ ଗୁଡ଼ିକୁ ସେମାନେ ଦୁଇ ହାତରେ କାମରେ ଲଗେଇକି ସେ ନିଜକୁ ସେଠି ପ୍ରତିଷ୍ଠିତ କରିଛନ୍ତି। ଏବଂ ସେଠି ଦେଖନ୍ତୁ, ଆଜି ସେ କହିବାକୁ ଗଲେ ଭାରତର ପ୍ରଥମ ଶ୍ରେଣୀର ସହରମାନଙ୍କ ଭିତରେ ସେମାନେ ଗଣାଯାଉଛନ୍ତି। ତ ଏଇଭଳିଆ ସୁଯୋଗ ଯେହେତୁ ସେମାନେ ଅଲରେଡ଼ି ପାଇଯାଇଛନ୍ତି ଏବଂ ସେମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇଯାଇଛନ୍ତି, କିନ୍ତୁ ଆମକୁ ସେ ସୁଯୋଗ ମିଳିନି। ବର୍ତ୍ତମାନ ଆମକୁ ଯଦି ସେ ସୁଯୋଗ ମିଳିଛି, ଆମେ ସେଗୁଡ଼ାକୁ ଦୁଇ ହାତରେ ଆପଣେଇ ନେଇ ଆମେ ଯଦି ସେଇଭଳିଆ ଭାବରେ କରିପାରିବା, ନିଜକୁ ଗଢ଼େଇ ପାରିବା, ନିଜକୁ ଯଦି ସେତିକି ଭାବରେ ଶକ୍ତିଶାଳୀ କରିପାରିବା, ତାହେଲେ କିଏ ଜାଣିଛି, ଆଗାମୀ ଦିନରେ ଆମେ ହୁଏତ ତାଙ୍କଠୁ ବେଟର ଗୋଟେ ଡେଷ୍ଟିନେସନ୍ ବିଜନେସ୍ ପାଇଁକା ହଉ କିମ୍ବା ଟୁରିଜିମ୍ ପାଇଁକା ହଉ କିମ୍ବା କିଛି ବି ପାଇଁକା ହଉ ହେଇପାରିବା। ତ ସେଥିପାଇଁ ବର୍ତ୍ତମାନ ଆମର ସରକାର କେନ୍ଦ୍ରୀୟ ସରକାରଙ୍କ ସାଙ୍ଗରେ ମିଶିକି ବର୍ତ୍ତମାନ ପ୍ରାୟ 21ଟି ଜାଗାକୁ ସେମାନେ ପ୍ରୋଜେକ୍ଟ କରୁଛନ୍ତି ଓଡ଼ିଶାରେ, ଯେଉଁଠିକି ମାନେ ସେମାନେ ଅନ୍ୟମାନଙ୍କୁ, ଯେଉଁମାନେ ସବୁ ଆସିଛନ୍ତି ଆମର ପ୍ରବାସୀ ଭାରତୀୟ, ତାଙ୍କୁ ସେମାନେ କହୁଛନ୍ତି ଯେ ଦେଖନ୍ତୁ, ଆମର ଏମିତି ଏମିତି ଜିନିଷ ଅଛି ଏଠି, ଏତେ ପ୍ରକାର ଜିନିଷର ଆମେ ନେଇକି ଅଛୁ ଏଠି, ଆପଣମାନେ ଏଠି ଆସନ୍ତୁ, ଏଠି ଆପଣମାନେ ଇନଭେଷ୍ଟ କରନ୍ତୁ। ଆପଣ ଚାହିଁଲେ ଇଣ୍ଡଷ୍ଟ୍ରି ପାଇଁକା ଇନଭେଷ୍ଟ କରିପାରିବେ, ଆମ ବଡ଼ ବଡ଼ ହୋଟେଲ ଖୋଲିପାରିବେ, ଆପଣ ବଡ଼ ବଡ଼ କନଭେନସନ୍ କରିପାରିବେ, ଆପଣ IT sector ପାଇଁକା କରିପାରିବେ, ମେଡ଼ିକାଲ ପାଇଁକା ବଡ଼ ବଡ଼ ହସ୍ପିଟାଲ କରିପାରିବେ, ଆପଣ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରିପାରିବେ, କୁଛ ବି କରିପାରିବେ। ଆଉ ପ୍ରବାସୀ ଭାରତୀୟମାନେ ଯେହେତୁ ଏମାନେ ସବୁ ଏଷ୍ଟାବ୍ଲିଶ ହେଇକି ଅଛନ୍ତି, ବହୁତ ଦେଶରେ ଅଛନ୍ତି, ତ ସେମାନେ କମ୍ ସେ କମ୍ ପଇସା ବାବଦରେ ବି ସେମାନେ ବହୁତ ସ୍ୱଚ୍ଛଳ ଅବସ୍ଥାରେ ଅଛନ୍ତି। ତ ତାଙ୍କ ପାଖରେ ଏନେ ସେତେଟା କ୍ୟାପାବିଲିଟି ଅଛି ଯେ ସେମାନେ ଆସିକି ଏଠି କରିପାରିବେ। ଭାରତ କହିଲା ମାନେ ଆମେ ଯେହେତୁ ଖାଲି ନର୍ଥ ଇଣ୍ଡିଆ ବା ସେ ଗୁଡ଼ଗାଁव ଆଣ୍ଡ ସେ ନୋଏଡ଼ା, ସେ ପାଖାପାଖି ଏରିଆ ବା ଆମେ ଏଠି ତାମିଲନାଡ଼ୁ, ବାଙ୍ଗାଲୋର, ହାଇଦ୍ରାବାଦକୁ ଛାଡ଼ିକିରି ଅନ୍ୟାନ୍ୟ ଜାଗାରେ ବି କଲେ କ'ଣ ହେବ ନା ସବୁ ଜାଗାରେ ଗୋଟେ ସମାନ ରୂପେ ଭାରତର ଯେଉଁଟାକି ଆମେ ଡେଭଲପମେଣ୍ଟ କହୁଛୁ ବା ଉନ୍ନତି, ସେଇଟା ହେବ। ତ ଏଠି ଖାଲି ଗୋଟେ କଥା ବୁଝିବାର ଅଛି ଆମକୁ ଏମିତି, କିନ୍ତୁ ବହୁତ ପ୍ରକାରର ଦିବସ ଇତ୍ୟାଦି ପାଳନ ଆଗୁଆ ବି ହେଇଛି ଏବଂ ଆଗକୁ ବି ହେବ। କିନ୍ତୁ ଏଠି ଯେହେତୁ ଗୋଟେ ନୂଆ ସରକାର ଆସିଛି, ଆମର ଏଠି ଦରକାର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଆମର ରାସ୍ତାଘାଟ। ଆମେ ହୁଏତ ଦେଖୁଛେ କେଉଁ କେଉଁ ଜାଗାରେ ଆଦିବାସୀ ଇଲାକା ଯେଉଁ ନେଇକି ଦେଖେଇବା, ସେଠି ଆପଣଙ୍କର ଟୁରିଜିମ୍ ହେଇପାରିବ, ହେରିଟେଜ୍ ଟୁରିଜିମ୍ ଟାଇପ୍ର, ବା ଆପଣ ଫୁଡ଼୍ ପ୍ରୋସେସିଂ ପାଇଁକା କେଉଁ ଜାଗାରେ ଆମର କ'ଣ ଜିନିଷ ଭଲ ହେଉଛି, ସେ ଜାଗାରେ ଆମେ ସେଇଟା କରିପାରିବା, ଟୁରିଜିମ୍ କରିପାରିବା। କିନ୍ତୁ ସେ ଜାଗାକୁ ଯଦି ଆମର ରେଲପଥ, ଆମର ଦେଖନ୍ତୁ ବଲାଙ୍ଗୀର ଲାଇନ୍ରେ ଗୋଟେ ରେଳପଥ ହେଲା ବେଳକୁ ଆଜି ଯାଏଁକା ସେଇଟା ସମ୍ପୂର୍ଣ୍ଣ ରୂପେ ହୋଇପାରିନି। ତେଣୁକରି ଆମେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର 4 ଲେନ୍, 5 ଲେନ୍, 10 ଲେନ୍ର, ଯେମିତି ୟୁପିରେ ଅଲରେଡ଼ି ସେଠି କରିଦେଇଛନ୍ତି ସରକାର ରାସ୍ତା, ସେଭଳିଆ ରାସ୍ତା, ସେଭଳିଆ ନିରବଚ୍ଛିନ୍ନ ଭାବରେ ଇଲେକ୍ଟ୍ରିସିଟି ଦରକାର, ପାଣି ଦରକାର, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ଯଦି ସେଠି ରହିଲା ତେବେ ହିଁ ସେଠି କୌଣସି ଇଣ୍ଡଷ୍ଟ୍ରି ଆସିବ ଏବଂ ରହିବ। କାହିଁକିନା ମ୍ୟାନ୍ ପାୱାରରେ ଆମର ଏଠି ଇଞ୍ଜିନିୟର, ଡକ୍ଟର ଓଡ଼ିଶାରେ ପ୍ରବଳ ତିଆରି ହେଉଛନ୍ତି, ଯେଉଁମାନେ କି ବାହାରକୁ ପଳାଉଛନ୍ତି। ସେଇ ଜିନିଷ ସେମାନେ ଯଦି ଏଠି ସେଇଭଳିଆ ଅପରଚ୍ୟୁନିଟି ପାଇଲେ, ଏଠି ଯଦି ସେମାନେ ଏମ୍ପ୍ଲୟମେଣ୍ଟ ପାଇଲେ, ଚାକିରି ବାକିରି ଏଠି କଲେ, ତାହେଲେ ସେ କ'ଣ କରିବେ ନା ସେ ଏଠି ରହିବେ ଏବଂ ତାଙ୍କର ଯେଉଁ ରୋଜଗାରଟା ହେବ, ସେମାନେ ଯେଉଁ ମାସକୁ ମାସ, ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ସେଟାକୁ ସେ ଓଡ଼ିଶାରେ ହିଁ ଖର୍ଚ୍ଚ କରିବେ, ଯେଉଁଥିରେ କି ଆମର ଆନୁଷଙ୍ଗିକ ଦୋକାନ ବଜାର, ସପିଂ ମଲ୍, ମାର୍କେଟ ଇତ୍ୟାଦି, ଯାହା କୌଣସି ଆମର ଚାଷୀବାସୀ ଯାଏଁ, ଆମର ଏଠି ଯେଉଁ ଆମର ମିସ୍ତ୍ରୀ ଭାଇ, ମୂଲିଆ ଏବଂ ଯେଉଁ କାମଗାର ଆମର ଯେତେ ପ୍ରକାର ଅଛନ୍ତି, ଆପଣଙ୍କ ଏକଦମ ଲୋ ଲେଭେଲ୍ ଯାଏଁକା ବି ସେଇ ଯେଉଁ ପ୍ରଗତିର ଫଳଟା ଆମେ ପାଇବୁ। ତେଣୁକରି ଏଇ ଯେଉଁ ଗୋଟେ ଦିଶାଟା ଆମକୁ ମିଳିଛି, ତାକୁ କେମିତି ଭାବରେ କାର୍ଯ୍ୟକାରୀ କରିକିରି ଆମ ସମ୍ପୂର୍ଣ୍ଣ ଜନସଂଖ୍ୟା ପାଇଁକା ସେଇଟା କେମିତି ଆମର ଲାଭବାନ ହେଇପାରିବ, ସେଇ ଜିନିଷଟା କରିବାଟା ହିଁ ହେଉଛି ସବୁଠୁ ବାହାଦୁରୀ। ଯେଉଁଗୁଡ଼ା ବଡ଼ ବଡ଼ ସହରରେ, ଯେମିତି ମୁଁ ଆପଣଙ୍କୁ କହିଲି, ଗୁଜୁରାଟରେ ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆପଣଙ୍କର ୟୁପି, ସେଠି କିଛି କିଛି ଜାଗାରେ କରିକି ସେମାନେ ଦେଖେଇଛନ୍ତି। ସେଇ ଜିନିଷଟା ଯଦି ଆମେ ଏଇଠି କରିପାରିଲୁ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ରାଙ୍କିଙ୍ଗ ଯେଉଁ ହେବ ଭାରତରେ ଡେଭଲପ୍ ଷ୍ଟେଟ୍ ମାନଙ୍କ ଭିତରେ, ଏମିତି ଆମେ ଏଇନେ ଯେଉଁ ରାଙ୍କରେ ଅଛୁ, ବେଶୀ ଉପରେ ତ ନାହୁଁ, କିନ୍ତୁ ଆମେ ଏକଦମ ଟପ୍କୁ ବି ଯିବାଟା କିଛି ଅସମ୍ଭବ ନୁହେଁ। କାହିଁକିନା ଆମର କୌଣସି ପ୍ରକାରର ସ୍କିଲ୍ ବା ଏବିଲିଟି, କ୍ଷମତା, କୁଶଳତା ଏଗୁଡ଼ାରେ ଆମର କୌଣସି କମି ନାହିଁ। ନାହିଁ କି ଆମକୁ ନେଚର୍ ଆମକୁ, ମା ପ୍ରକୃତି ଆମକୁ ସବୁ କିଛି ଦେଇକି ରଖିଛନ୍ତି। ଏଠି ସମୁଦ୍ର, ପାହାଡ଼ ଇତ୍ୟାଦି, ଚାଷ ଜମି ବହୁତ ଅଛି, ନଦୀ ନାଳ, ଉର୍ବର ଇଏ ଜମି ସବୁ କିଛି ଅଛି। ତେଣୁକରି ଆମେ ବର୍ତ୍ତମାନ ନିର୍ଭର କରୁଛି ଯେଉଁମାନେ ଆକୁ କରିବା ପାଇଁ ଦିଗଦର୍ଶନ କରିବେ, ଯେଉଁମାନେ ଆମର ଅଛନ୍ତି ନେତାମାନେ ଏବଂ ବାକି ଯେଉଁମାନେ ସବୁ ଆମର ଅଛନ୍ତି ବାବୁମାନେ, ସେମାନେ ସେଟାକୁ କିଭଳି ଭାବରେ ପରିଚାଳନା କରିବେ। ଏବଂ ଆମେ ଜନସାଧାରଣ ହିସାବରେ ହାତ ମେଲେଇକି ଅଛୁ। ଆମକୁ ଯଦି ସୁଯୋଗ ମିଳିବ ମାନେ ଆମେ ତା ଦେହରେ ଯେତେ ପ୍ରକାର କୋଅପରେସନ୍ ଆମେ ବି କରିବୁ। କଲା ପରେ ଯଦି ଆମ ରାଜ୍ୟ ଗୋଟେ ବିକଶିତ ରାଜ୍ୟ ହିସାବରେ ଆଗାମୀ 5 ବର୍ଷ, 10 ବର୍ଷ ଭିତରେ ଯଦି ହୋଇଯାଇପାରିବ, ତାହେଲେ ସେଇଟାକୁ ଆମେ ଗୋଟେ ବହୁତ ହି ଯେଉଁଟାକି ଆମେ କୁହନ୍ତି ପଜିଟିଭ୍ ଗୋଟେ ଆମ ପାଇଁକା ଜିନିଷଟେ ହେବ, ଯେଉଁଟାକି ଆମର ଯେଉଁ ଆସନ୍ତା ଜେନେରେସନ୍ ପାଇଁକା ଆମେ ଗୋଟେ ବହୁତ ହି ଭଲ ଗୋଟେ ଉପହାର କହୁଛୁ, ସେଇଟା ଆମେ ଦେଇପାରିବା ଗୋଟେ ବିକଶିତ ଓଡ଼ିଶା ପାଇଁକା। ତ ସେଥିପାଇଁକି ଏଇଭଳିଆ ଜିନିଷଟା ହେବା ଉଚିତ। ବର୍ତ୍ତମାନ ଯଦି ଏଇଟା ହେଇପାରିଲା, ଯେଉଁଟାକି ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ଓଡ଼ିଶାକୁ ଭାରତର ପ୍ରଥମ ବିକଶିତ ରାଜ୍ୟ ବାଟକୁ ଆଗେଇ ଯିବା ପାଇଁକା ଆଶୀର୍ବାଦ କରନ୍ତୁ ଏବଂ ଆମେ ବି ତା ପାଇଁ ଯେତିକି ପ୍ରତିଷ୍ଠା କରିବା ପାଇଁକା ତା ଦେହରେ ବି ଆମେ କୌଣସି ପ୍ରକାର ଊଣା କରିବୁ ନାହିଁ। ଏତିକି କହିକି ମୁଁ ଆପଣଙ୍କ ପାଖେ ଆଜି ପାଇଁ ବିଦାୟ ନେଉଛି। ଆଗାମୀ ଟ୍ରେଣ୍ଡିଂ ଟପିକ୍ ଉପରେ ପୁଣି କଥା ହେବା। ଜୟ ଜଗନ୍ନାଥ।